କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶମୂଳକ ଯୋଜନା ଏବେ ବାଟବଣା ହେବାରେ ଲାଗିଛି। ଆଉ କେଉଁଠି କାମ ନ କରି ଲକ୍ଷ ଲକ୍ଷ ଟଙ୍କାର ଚଳୁ କରୁଥିବା ବେଳେ ଆଉ କେଉଁଠି ନିମ୍ନମାନର କାମ କରି ସରକାରୀ ଯୋଜନାକୁ ଯନ୍ତ୍ରୀ, ଠିକାଦାର ଓ ଅଫିସରମାନେ ହଡ଼ପ କରି ନେଇଛନ୍ତି। ଏହାର ଶିକାର ହେଉଛି ବା ଏହାର ଶିକାର ହେଉଛନ୍ତି ସାଧାରଣ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାସ୍ତା ଉନ୍ନୟନ କାର୍ଯ୍ୟରେ ମହାଦୁର୍ନୀତି। ଗୋପବନ୍ଧୁ ଗ୍ରାମୀଣ ସଡ଼କ ଯୋଜନା, ସିସି ରୋଡ, ରାସ୍ତା ସୌନ୍ଦର୍ଯ୍ୟକରଣ, ନବୀକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ। ରାସ୍ତା ନିର୍ମାଣ ତ ଦୂରର କଥା, ଏପରିକି ବିନା ଫଳକ ଆଉ ନିମ୍ନମାନର କାମ କରି ଠିକାଦାର ଛୁ ମାରିଛି। ପଟ୍ଟାମୁଣ୍ଡାଇ ମୁଖ୍ୟ ବାଇପାସ୍ କଂକ୍ରିଟ ରୋଡ ରାସ୍ତାର ଦୁଇ ପାର୍ଶ୍ୱରେ ଫ୍ଲେଭର ବ୍ରିକ୍ସ ପଡ଼ିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 80 ଲକ୍ଷ ଟଙ୍କାର ଅନୁମୋଦନ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ କେଉଁଠି କଂକ୍ରିଟ ବାହାରିଗଲାଣି ତ ଆଉ କେଉଁଠି ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ପାଣି ଜମିଲାଣି। କେବଳ ସେତିକି ନୁହେଁ, ଯେଉଁ ଫ୍ଲେଭର ବ୍ରିକ୍ସ ବିଛାଯାଇଥିଲା ତାହା ନିମ୍ନମାନର ହୋଇଥିବାରୁ ସେସବୁ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି।
ବର୍ତ୍ତମାନ ଏଇ ଯେଉଁ କାମ ହେଇଛି, ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରିଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ଯେଉଁ କାମ ଦେଇଛି ସେଗୁଡ଼ାକ ତଦାରଖ କଲେନି। ବର୍ତ୍ତମାନ ଭାଙ୍ଗିରୁଜି ବାହାରି ଗଲାଣି। ଦେଖନ୍ତୁ, ରାସ୍ତା ଉପରେ ଠାଏଁ ଠାଏଁ ପାଣି, ଯାହାଫଳରେ ବର୍ତ୍ତମାନ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, କୌଣସି ଦୋକାନ ବଜାର ବି ଖୋଲି ହେଉନି ପାଣିରେ, ମାନେ ଭାରି ଅସୁବିଧା ହେଉଛି। ଆର ଯେଉଁ ଲୋକମାନେ ତଦାରଖ କରିବା କଥା, SDO ହୁଅନ୍ତୁ, ଜେଇ ହୁଅନ୍ତୁ, ତାର ସେମାନେ କିଛି କଲେନି, ଯାହାଫଳରେ ପାଣି ଠାଏଁ ଠାଏଁ ରହୁଛି, ଭାଙ୍ଗି ରୁଜିକିରି ନଷ୍ଟ ହେଇଯାଇଛି।
ରାସ୍ତାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା ବେଳେ ପଟ୍ଟାମୁଣ୍ଡେଇର ମୁଖ୍ୟ ରାସ୍ତା, ଯେଉଁଠି ଶହ ଶହ ବସ୍ ଯିବା ଆସିବା କରନ୍ତି, ସେ ରାସ୍ତା ମାସକ ତଳେ ନିର୍ମିତ ହୋଇଥିଲା, କୋଟି କୋଟି ଟଙ୍କା ସେଥିରେ ଟେଣ୍ଡର ହେଇଥିଲା, କିନ୍ତୁ ମାସକ ଭିତରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି।
ଫଳକରେ କାର୍ଯ୍ୟର ନାମ ଲେଖାଯାଇ ନଥିବା ବେଳେ କେତେ ଟଙ୍କା ମଞ୍ଜୁର କରାଯାଇଛି ତାହା ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। କିଭଳି କାମକୁ ତଦାରଖ ନକରି କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଆଉ ଠିକାଦାର ଟଙ୍କା ଚଳୁ କରିନେଲେ ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ସରକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ନାମକୁ ମାତ୍ର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ଯେଉଁଠି ଭାଙ୍ଗିଛି ସେ ସବୁକୁ ଆଉଥରେ ରିପେୟାରିଂ କରାଯିବ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କାମ ନିମ୍ନମାନର କିଭଳି କରି ଲକ୍ଷାଧିକ ଟଙ୍କାର ଅର୍ଥ ହଡ଼ପ ହେଲା ତାହା ସହକାରୀ ଯନ୍ତ୍ରୀ କେମିତି ଜାଣିପାରିଲେ ନାହିଁ? ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏବେ ଦାବି ରଖାଯାଉଛି ଯେ ଆମେ ଅଫିସରଙ୍କୁ କହୁଛୁ, ସେ ତୁରନ୍ତ କଣ୍ଟ୍ରାକ୍ଟର ଏଗନେଷ୍ଟରେ ଷ୍ଟେପ୍ ନିଅନ୍ତୁ, ତାକୁ ଯଥାଶୀଘ୍ର ମରାମତି କରିବା ପାଇଁ ତୁରନ୍ତ ପଦକ୍ଷେପ ନେଇକି ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ।
ରାସ୍ତା ଏଇ ମାସେ 2 ମାସ ହେବ କାମ ହେଇଛି। 2 ମାସ ଭିତରେ ବର୍ଷା ଦିନ ଆସିଲା। ବର୍ଷା ଦିନ ଭିତରେ ଦେଖନ୍ତୁ, ଏଇ ଗୋଟେ ଦୁଇଟା ବର୍ଷାରେ ଏଭଳି ଅବସ୍ଥା। ତେଣୁ ସରକାର କୌଣସି ଆର ତଦାରଖ କରୁନାହାନ୍ତି। କଣ୍ଟ୍ରାକ୍ଟର କାମ ନେଇ ଠିକ୍ ଭାବରେ କାମ କରୁନାହାନ୍ତି, ଠିକ୍ ଭାବରେ କାମ କରୁନାହାନ୍ତି। ତେଣୁ ସରକାର ଯଦି ଆ ପ୍ରତି ଧ୍ୟାନ ଦିଅନ୍ତା, ତାହେଲେ ପୁନରୁଦ୍ଧାର ଇଏ ହେଇପାରନ୍ତା।
ହଁ, ଏଇଟା ରିପେୟାର ହେଇଯିବ ପରା, ମୁଁ କାଲି ପରଦିନ ଭିତରେ କରିଦେଉଛି। ସେଟାକୁ କହି ଅର୍ଡ଼ର କରିଦେଇଛି ଜେନାବାବୁଙ୍କୁ, ଜେନାବାବୁ କାଲି ପରଦିନ ଭିତରେ କରିଦେବେ। ମୁଁ କହିଦେଇଛି, ଆଜି ବି କହିଛି।
ବେପରୁଆ ପ୍ରଶାସନ ସାଙ୍ଗକୁ ମୁନାଫାଖୋର ଯନ୍ତ୍ରୀ, ଲଗାମଛଡ଼ା ଠିକାଦାର ସରକାରୀ ଯୋଜନାକୁ କିଭଳି ଚଳୁ କରିବାରେ ଲାଗିଛନ୍ତି। ଦୁର୍ନୀତିକୁ ରୋକିବାକୁ ହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.